ମାଳ ମାଳ ନକଲି ଜର୍ଦ୍ଦା ଏବଂ ଗୁଟଖା ଜବତ। କଟକରେ ପୁଣି ସାମ୍ନାକୁ ଆସିଲା ନକଲି ଜର୍ଦ୍ଦା ଗୁଟଖା କାରବାର। ମାଲଗୋଦାମ ଅଞ୍ଚଳରେ ତିନୋଟି ଗୋଦାମରେ ରେଡ୍ କରି 10 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଜବତ କରିଛି ପୋଲିସ। ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଫୁଡ୍ ସେଫ୍ଟି ଅଧିକାରୀ ମଧ୍ୟ ଏହି ରେଡ୍ରେ ସାମିଲ ହୋଇଛନ୍ତି। ସେହିଭଳି କଟକ ସଦର ଥାନା ମୁକାମେଶ୍ୱର ଅଞ୍ଚଳରେ ନକଲି ଜର୍ଦ୍ଦା ତିଆରି କାରଖାନାରେ ରେଡ୍ କରିଛି ସଦର ଥାନା ପୋଲିସ। ବିପୁଳ ପରିମାଣର ନକଲି ବୋତଲ ଗୁଣ୍ଡି, ଏହା ସହିତ ହରିଡ଼ା ଖଣ୍ଡି ଏବଂ ଜର୍ଦ୍ଦା ଜବତ ହୋଇଛି। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 30ରୁ 40 ଲକ୍ଷ ଟଙ୍କା ହେବ। କାରଖାନାକୁ ସିଲ୍ କରାଯାଇଛି। ପ୍ରତିଷ୍ଠିତ ନାମୀ ଦାମୀ କମ୍ପାନୀ ନାଁରେ ଗୁଣ୍ଡି ଏଠାରେ ନକଲି କରାଯାଉଥିଲା। ଅଭିଯୁକ୍ତ ବାପ ପୁଅ ଫେରାର ଅଛନ୍ତି। ସିଏମ୍ସିର ଖାଦ୍ୟ ସୁରକ୍ଷା ଟିମ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇଛି।
ଏଇ ଯେଉଁଟା ମୁଁ ଧରିଛି ହାତରେ ଦେଖୁଛନ୍ତି, ବିମଲ ଭଟ୍ଟି ଲେଖା ହେଇଛି। ଏଇଟା ଗଞ୍ଜେଇ ଯେଉଁଟା କହନ୍ତି ଗଛ, ସେଇଠୁ ପ୍ରଡ଼କ୍ଟରୁ ଏଇଟା ତିଆରି। ତେଣୁ ଏଥିରେ ହେଉଛି କାନାବିସ୍ ସାଟିଭା ଭେଲି ଗୋଟେ ଜିନିଷ ଗଞ୍ଜେଇର। ତେଣୁ ଏଥିରୁ ଏଇଟା ନିଶ୍ଚିନ୍ତ ଭାବରେ ବ୍ୟାନ୍ ପ୍ରଡ଼କ୍ଟ। ଏବଂ ଯାହା ଦେଖିଲେ ଆମେ ଜର୍ଦା ଯେଉଁଟା, ଏଇଟା ମଧ୍ୟ ବ୍ୟାଣ୍ଡ ଆଇଟମ୍। ଏଠି ପ୍ରଚୁର ପରିମାଣରେ ଆମେ ଜବତ କରିଛୁ ଏବଂ ଏହାର ମଧ୍ୟ ଏ ଅନୁସାରେ ଟେଷ୍ଟିଂ ପାଇଁ ଲାବୋରେଟୋରୀକି ପଠାହେବ। ଏଇଟା ନିଶ୍ଚିନ୍ତ ଭାବରେ ଲାଇସେନ୍ସ ନାହିଁ 100%, ଏବଂ ଏଇଟା ଅପମିଶ୍ରଣ ଅଛି, ନକଲି ମଧ୍ୟ ଅଛି। କାରଣ ଏହାର କୌଣସି ବ୍ୟାଚ୍ ନମ୍ବର ହେଉ, ଇଏ ମାନୁଫ୍ୟାକ୍ଚରିଂ ହେଉ, କୌଣସି ପ୍ରକାର ଜିନିଷ ନାହିଁ।
ଆମେ ଏଠି ଗୋଟେ କମ୍ବାଇନ୍ ରେଡ୍ କରିଥିଲୁ କମିଶନରେଟ୍ ପୋଲିସ ତରଫରୁ। ଯେ କମ୍ବାଇନ୍ ରେଡ୍ ଆମେ ଦେଖିଲୁ ଯେ ଏହାର ତିନିଟା ଗୋଦାମ ଅଛି। ଗୋଦାମରେ ବିପୁଳ ପରିମାଣର ଜିନିଷ ଅଛି। ଆମର ଷ୍ଟ୍ରଙ୍ଗ ଲେଖାଥିବା ଗୋଟେ ଗୁଟକା ଅଛି, ଯେଉଁ ଗୁଟକା ଗୁଡ଼ାକ ବ୍ୟାଣ୍ଡ ପ୍ରଡ଼କ୍ଟଟା ଅଛି, ସେଗୁଡ଼ାକ ନିକୋଟିନ୍ ଭାଗ ତା ଦେହରେ ଅଛି। ଆମ ପ୍ରାଥମିକ ତଦନ୍ତ ଜଣାପଡ଼ିଲା ତା ଦେହରେ ଡିକ୍ଲାରେସନ୍ କିଛି ନାହିଁ। ଏଇଟା ଟବାକୋ ପ୍ରଡ଼କ୍ଟର ବି ଡିକ୍ଲାରେସନ୍ ନାହିଁ, କିନ୍ତୁ ନିକୋଟିନ୍ ଭାଗଟା ଅଛି, ଯେଉଁଟା ବ୍ୟାଣ୍ଡ ରାଜ୍ୟ ସରକାର ବ୍ୟାନ୍ କରିଛନ୍ତି। ଡ୍ରଗ୍ସ ମିଳିଲା, ଯେଉଁଟାକି E1 drugs ଆୟୁର୍ବେଦିକ, ଯେଉଁଟାକି ପଏଜନସ୍ ସବଷ୍ଟାନ୍ସ, ଯେଉଁଟାକି କାନାବିସ୍ ସାଟିଭା ଲେଖା ହୋଇଛି ତା ଦେହରେ, ଯେଉଁଟାକି ଗଞ୍ଜେଇ ଗଛ ବା ଗଞ୍ଜେଇର ପ୍ରଡ଼କ୍ଟର ଏକ୍ସଟ୍ରାକ୍ଟଟା।